Hi friend, this is Odisha. ତ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା ଉତ୍ତରର ବିଶାଳ ପର୍ବତ କ୍ଷେତ୍ର ବା ହିମାଳୟ। ତ ଆଜି ଗୋଟେ ଭିଡ଼ିଓରେ ଆମେ ଟ୍ରାଏ କରିବା ସମ୍ପୂର୍ଣ୍ଣ ହିମାଳୟକୁ କଭର୍ କରିବା ପାଇଁ। ଯାହା ବି ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିଥାଏ ହିମାଳୟରୁ, ତ ସେ ରିଲେଟେଡ଼୍ର ଏଇ ଗୋଟେ ଭିଡ଼ିଓରେ କଭର୍ କରିବା ପାଇଁ ଟ୍ରାଏ କରିବା। ଯଦି ଆପଣମାନେ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ତ ବିନା ଡେରି କରି ଚାଲନ୍ତୁ, ଆମର କ୍ଲାସ୍ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଦେଖନ୍ତୁ, India lies in the Himalayas. ତ ହିମାଲୟସଟା ଇଣ୍ଡିଆର କେଉଁ ସାଇଡ଼୍ରେ ଅଛି? ତ ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ନର୍ଥ ଆଣ୍ଡ ଇଷ୍ଟର୍ନ ନା ସାଉଥ୍ ଆଣ୍ଡ ଇଷ୍ଟର୍ନ ନା ନର୍ଥ ଆଣ୍ଡ ୱେଷ୍ଟର୍ନ ନା ନର୍ଥ ଆଣ୍ଡ ସାଉଥର୍ନ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଆର କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ନର୍ଥ ଆଣ୍ଡ ଇଷ୍ଟ। ନର୍ଥ ଇଷ୍ଟ କି ହିଁ ଇଣ୍ଡିଆର ରହିଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି Indian sovereignty in sea extend up to dash nautical miles. ଦେଖନ୍ତୁ, ଆମର ଇଣ୍ଡିଆର କେତେ ନଟିକାଲ ମାଇଲ୍ସ ଯାଏ ସମୁଦ୍ର ଭିତରେ ବା ସି ଭିତରେ ଆମର ଜାଗା ପର୍ଯ୍ୟାପ୍ତ ଥାଏ? ତ ଦେଖନ୍ତୁ, ଏଇଟା ହେଲା 12 ନଟିକାଲ ମାଇଲ୍। ଆପଣମାନେ ମନେ ରଖିଥିବେ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା 12 ନଟିକାଲ ମାଇଲ୍, ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି the highest peak of the Himalaya in India is in. ତ ଦେଖନ୍ତୁ, ହିମାଳୟର ଯେଉଁ ହାଏଷ୍ଟ ପିକ୍ ଅଛି ଇଣ୍ଡିଆର ଯେଉଁଟା ଅଛି, ସେଇଟା କେଉଁ ଜାଗାରେ ଅଛି? ତ ଆପଣମାନେ ଜାଣିଥିବେ କି ସବୁଠାରୁ ହାଏଷ୍ଟ ପିକ୍ ହେଲା ମାଉଣ୍ଟ ଏଭରେଷ୍ଟ। ତ ତାର ଯେଉଁଟା କିନ୍ତୁ ସେଇଟା ନେପାଳରେ ରହିଯାଇଛି, ବଟ୍ ଆମର ଇଣ୍ଡିଆର ଯେଉଁଟା ଅଛି ସେଇଟା କ'ଣ ହେବ ନା କାଞ୍ଚନଜଙ୍ଗା, ଠିକ୍ ଅଛି, କାଞ୍ଚନଜଙ୍ଗା। ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ସିକିମରେ ହେବ, ଠିକ୍ ଅଛି। କାଞ୍ଚନଜଙ୍ଗାଟା ସିକିମରେ ରହିଛି। ଯିବା ନେକ୍ସଟ କ୍ୱେଶ୍ଚନ୍ କି Port Blair is situated in. ଦେଖନ୍ତୁ, ପୋର୍ଟ ବ୍ଲେୟାର ଆପଣମାନେ ଜାଣିଥିବେ, ପୋର୍ଟ ବ୍ଲେୟାର ଆଣ୍ଡାମାନ ନିକୋବରରେ ରାଜଧାନୀ ଯାହାକୁ ବି କୁହାଯାଏ। ତ ପୋର୍ଟ ବ୍ଲେୟାରଟା କେଉଁଠି ରହିଛି? ଦେଖନ୍ତୁ, ନର୍ଥ ଆଣ୍ଡାମାନ, ସାଉଥ ଆଣ୍ଡାମାନ, ମିଡ଼ିଲ୍ ଆଣ୍ଡାମାନ, ଲିଟିଲ୍ ଆଣ୍ଡାମାନ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଏହାର ସାଉଥ୍ ଆଣ୍ଡାମାନ ହେବ, ଠିକ୍ ଅଛି, ସାଉଥ୍ ଆଣ୍ଡାମାନ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି in which of the following towns does the LMT, local meridian time, show the greatest deviation for the IST, Indian Standard Time? ତ ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ମାନେ ଲୋକାଲ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ତ ଦେଖନ୍ତୁ, ଏଇଟା କେଉଁଠି ଡିଫରେନ୍ସ ରହିଛି ହେଲା। ଦେଖନ୍ତୁ, in which of the following town does the LMT, local meridian time, show the greatest deviation of the IST, Indian Standard Time? ଦେଖନ୍ତୁ, କ'ଣ ରାଇଟ୍ ଆନ୍ସର୍ ହେବ? ଦିଲ୍ଲୀ, କୋଚିନ୍, ମୁମ୍ବାଇ, କୋହିମା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ କୋହିମା, ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି ଏଠି ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, which of the ଦେଖନ୍ତୁ, which of the following is the correct chronological order of the formation of the following states in India? ତ ଇଣ୍ଡିଆର ଯେଉଁ ଫର୍ମେସନ୍ ହେଇଥିଲା ଷ୍ଟେଟ୍, ତ ଏଇଟା କ୍ରୋନୋଲୋଜିକାଲ ଅର୍ଡ଼ର କ'ଣ ଅଛି? କ'ଣ ଫାଷ୍ଟ ହେଇଥିଲା, ତାପରେ ସେକେଣ୍ଡ, ଥାର୍ଡ଼, ଫୋର୍ଥ ହେଇଥିଲା। ତ ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ଦେଖନ୍ତୁ, ସିକିମ୍, ମିଜୋରାମ, ଗୋଆ, ଅରୁଣାଚଳ ପ୍ରଦେଶ। ତ ଆଦେହରୁ କିଏ ଆଗ ହେଇଥିଲା ଏବଂ କିଏ ପଛ ହେଇଥିଲା? ଯିଏ ଆଗ ହେଇଥିଲା ତାକୁ ଫାଷ୍ଟ ରଖିବେ, ଯିଏ ପଛ ହେଇଥିଲା ତାକୁ ଲାଷ୍ଟ ରଖିବେ। ତ ଆପଣଙ୍କର ଅପସନ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 3 1 2 4, 1 2 3 4, 1 2 4 3, 1 4 2 3। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ହେଇଥିଲା ସିକିମ୍, ଫାଷ୍ଟ ହେଇଥିଲା ସିକିମ୍, ଦେନ୍ ହେଇଥିଲା ମିଜୋରାମ, ଦେନ୍ ହେଇଥିଲା ଅରୁଣାଚଳ ପ୍ରଦେଶ, ଦେନ୍ ହେଇଥିଲା ଗୋଆ, ଲାଷ୍ଟରେ ଗୋଆ ହେଇଥିଲା, ଠିକ୍ ଅଛି। 1 2 4 3, ରାଇଟ୍ ଆନ୍ସର୍ ହେବ 1 2 4 3, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍ କି in which on the following island of India is active volcano front? ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ଆଉ ଥରେ, in which one of the following islands of India is an active volcano front? ଦେଖନ୍ତୁ, ଅପସନ୍ ଦେଲା କ'ଣ? Car Nicobar Island, Nancowry Island, Barren Island, Mayabunder Island. ତ ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି, ବେରେନ୍ ଆଇଲ୍ୟାଣ୍ଡ, ଠିକ୍ ଅଛି। ତ ଦେଖନ୍ତୁ, in which of the ଆଉଥରେ କ୍ୱେଶ୍ଚନ୍ କରିଦେଉଛି, the following islands of India is an active volcano front? ତ ଦେଖନ୍ତୁ, ଭାଲକୋନୋ ଫ୍ରଣ୍ଟ କହିଲେ ମୁଁ ଆପଣମାନଙ୍କୁ କହିଦେଉଛି କି ଏଇଟା ହେଲା ଅଗ୍ନାଶୟ। ତ ଦେଖନ୍ତୁ, ଆକ୍ଟିଭ୍ ଭାଲକୋନୋ କହିଲେ କ'ଣ ହେବ? ସକ୍ରିୟ ଆଗ୍ନେୟଗିରି, ଯେଉଁଠି ଆମର କ'ଣ ଲାଭା ବାହାରେ। ତ ସେ ଜାଗାଟା କେଉଁଠି ଥିଲା ନା ବେରେନ୍ ଆଇଲ୍ୟାଣ୍ଡ, ଠିକ୍ ଅଛି, ଯେଉଁଟାକି ଆଣ୍ଡାମାନ ସି ମଧ୍ୟରେ ରହିଛି, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍ କି କ'ଣ ଦେଲା ଦେଖିବା। The Khasi and Jaintia Hills are located in. ଦେଖନ୍ତୁ, ଖାସି ଜନ୍ତିଆ ହିଲ୍ଟା କେଉଁଠି ରହିଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ନାଗାଲାଣ୍ଡ। ତ ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କର ମେଘାଳୟ, ଠିକ୍ ଅଛି।
ତ ଆପଣମାନେ ଜାଣିଥିବେ ଖାସି ମଧ୍ୟ ଗୋଟେ ଜନଜାତିର ଲୋକମାନେ ଅଛନ୍ତି, ଗୋଟେ ST କ୍ୟାଟାଗୋରୀର ଲୋକମାନେ ବିଲଙ୍ଗସ୍ କରନ୍ତି, ଯେଉଁଟାକୁ ଖାସି ମଧ୍ୟ ଅଛି ଏବଂ ତାଙ୍କର ନାଁ ଅନୁସାରେ ଖାସି ହିଲ୍ସ ମଧ୍ୟ ହେଇଛି। ଠିକ୍ ଅଛି, ଆପଣମାନେ ଜାଣିପାରୁଥିବେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ଏଠି କ୍ୱେଶ୍ଚନ୍ କରିଦେଲା, which one of the following Himalayas passes were respond around in the middle of the year 2006 to facilitate trade between India and China? ଦେଖନ୍ତୁ, ଇଣ୍ଡିଆ ଚାଇନା ଭିତରେ ଯେଉଁ ଟ୍ରେଡ୍ ବା ବିଜନେସ୍ କରିବା ପାଇଁ ଯେଉଁ ହିମାଳୟର ବାଟଟି ଫିଟା ଯାଇଥିଲା, ତ ପାସ୍ କରିବା ପାଇଁ, ଯେଉଁଟା ସୁଗମ କରିବା ପାଇଁ ବିଜନେସ୍କୁ, ତ ସେ ଇଣ୍ଡିଆ ଚାଇନା ଭିତରେ ତ ସେଇଟା ବାଟଟାକୁ କ'ଣ କୁହାଯାଉଥିଲା? ଠିକ୍ ଅଛି, ତା ରାଇଟ୍ ଆନ୍ସର୍ କ'ଣ ହେବ? ଚାଙ୍ଗଲା, ଜାରଲା, ନାଥୁଲା, ସିପକିଲା। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ ନଥୁଲା। ଠିକ୍ ଅଛି, ରାଇଟ୍ ଆନ୍ସର୍ ନଥୁଲା। ଯିବା next question. What is the correct order and what is the correct order of occurrence of the following places as one move from east to west? East ରୁ west ଅନୁସାରେ ଫାର୍ଷ୍ଟ କ'ଣ ପଡ଼ିବ, ସେକେଣ୍ଡ କ'ଣ ପଡ଼ିବ, ସେ ବିଷୟରେ ପଚାରିଛି। ଦେଖନ୍ତୁ, ଫାର୍ଷ୍ଟ ଆମର ପଡ଼ିଯିବ କ'ଣ ଏଠି? ମୁର୍ଶିଦାବାଦ। ଦେନ୍ ପଡ଼ିବ ଗୋରଖପୁର। ଗୋରଖପୁର ଆପଣ ଜାଣିଥିବେ ୟୁପିର। ଦେନ୍ ପଡ଼ିବ ଭୋପାଳ। ଭୋପାଳ ଜାଣିଥିବେ, ମଧ୍ୟପ୍ରଦେଶର ଭୋପାଳ, ଯେଉଁଟା ତା'ର ରାଜଧାନୀ ବି ରହିଛି। ଦେନ୍ ଆସିବ ଭଗବାନଗଡ଼। ଠିକ୍ ଅଛି, ତ ଏଇଟା ହେବ 1, 2, 3, 4। 1, 2, 3, 4 ହିଁ ଏହାର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, 1, 2, 3, 4। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Himalayas are generally divided into three range which do not include. ଦେଖନ୍ତୁ, ହିମାଳୟର ଆକ୍ଚୁଆଲି ଏଠି ତିନିଟା ଦେଇଛି, ଆକ୍ଚୁଆଲି ତା'ର ଚାରିଟା ଥାଏ, ହେଲା। ଠିକ୍ ଅଛି, ତ ଆପଣମାନଙ୍କୁ କହୁଛି ମୁଁ। ଦେଖନ୍ତୁ, ଏଇଟା ତ ସପୋଜ୍ ହେଲା ହିମାଳୟ। ଠିକ୍ ଅଛି, ତ ଦେଖନ୍ତୁ, ଏ ପାର୍ଟଟା ହେଲା ତା'ର ଶିୱାଲିକ ବା ଯାହାକୁ କହୁଛୁ ଲେସର ହିମାଳୟ। ଦେନ୍ ଏଇଟାକୁ ମଧ୍ୟ ହିମାଳୟ, ଏଇ ଜାଗାଟାକୁ ମଧ୍ୟ ହିମାଳୟ କୁହାଯାଏ। ଦେନ୍ ଏଇଟା ହେଲା ବୃହତ ହିମାଳୟ, ତ ଗ୍ରେଟର ହିମାଳୟ। ଦେନ୍ ଆର ଏପଟ ସାଇଡ଼ଟାକୁ କୁହନ୍ତି ଟ୍ରାନ୍ସ ହିମାଳୟ। ତ ଟ୍ରାନ୍ସ ହିମାଳୟ କାହାକୁ କୁହନ୍ତି? ଯେଉଁଠି ଆମର ଲଦାଖ ଅଛି, ତ ସେଇଟା ଟ୍ରାନ୍ସ ହିମାଳୟ ଅଛି। ତ ଆମକୁ ହିମାଳୟକୁ କ୍ରସ୍ କରି ସେପଟ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ଏଇଟା ହେଲା ଟ୍ରାନ୍ସ। ଦେନ୍ ଆପଣଙ୍କର ବୃହତ, ମଧ୍ୟ, ଶିୱାଲିକ। ତ ଦେଖନ୍ତୁ, ତା ଦେହରେ ଅପସନ୍ କ'ଣ ଦେଇଛି? ଏଇ କ୍ୱେଶ୍ଚନରେ ତିନିଟା ଦେଇଛି, ଯେହେତୁ ମୁଁ ତିନିଟା ଚୁଜ୍ କରିବାର ଅଛି। ଦେଖନ୍ତୁ, ଶିୱାଲିକ ତ ଅଛି, ଶିୱାଲିକ ଅଛି, ଗ୍ରେଟର ହିମାଳୟ ଅଛି, ଲେସର ହିମାଳୟ ଅଛି। ଦେନ୍ କାରାକୋରମ। ତ ଭାଇ ଦେଖନ୍ତୁ, କାରାକୋରମ ଗୋଟେ ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ଇଣ୍ଡିଆ, ପାକିସ୍ତାନ, ଚାଇନା ଏଇ ବର୍ଡ଼ର ପାଖାପାଖି ଅଛି। ତ ଏଇଟା ନୁହେଁ। ତ ରାଇଟ୍ ଆନ୍ସର୍ ହେବ କାରାକୋରମ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍କି ଯିବା। Bhutan is surrounded by which of the following Indian state? ଦେଖନ୍ତୁ, ଭୁଟାନ କାହାକୁ ସରାଉଣ୍ଡ ହେଇ ଲାଗିକି ରହିଛି ଭୁଟାନକୁ କ'ଣ କ'ଣ? ଦେଖନ୍ତୁ, ଭୁଟାନକୁ ଲାଗିକି ରହିଛି ଆସାମ, ଅରୁଣାଚଳ ପ୍ରଦେଶ, ୱେଷ୍ଟବେଙ୍ଗଲ, ସିକିମ୍, ଆସାମ, ମିଜୋରାମ, ୱେଷ୍ଟବେଙ୍ଗଲ, ବିହାର। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଆସାମ ଅଛି, ଅରୁଣାଚଳ ପ୍ରଦେଶ ବି ଲାଗିକି ରହିଛି, ୱେଷ୍ଟବେଙ୍ଗଲ ବି ଅଛି, ସିକିମ୍ ଅଛି। ରାଇଟ୍ ଆନ୍ସର୍ ହେବ ଏ। ଠିକ୍ ଅଛି, right answer A. Next question ଯିବା। Which of the following tribe is not found in Central India? Central ଇଣ୍ଡିଆରେ କେଉଁ ଟ୍ରାଇବ୍ଟା ଦେଖାଯାଆନ୍ତି ନାହିଁ? ତ ଦେଖନ୍ତୁ, ଗୋଣ୍ଡାସ୍, ଟୋଡାସ୍, ଭିଲ୍ସ, ମୁଣ୍ଡା। ତ ଦେଖନ୍ତୁ, ସେଣ୍ଟ୍ରାଲରେ କେଉଁମାନେ ଦେଖାଯାଆନ୍ତିନି? ଦେଖନ୍ତୁ, ଟୋଡ଼ା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଟୋଡ଼ା। ତ ଟୋଡ଼ାମାନେ ମୁଖ୍ୟତଃ ସେଣ୍ଟ୍ରାଲରେ ନୁହେଁ, ସେମାନେ ସାଉଥରେ ଦେଖାଯାଆନ୍ତି। ତାମିଲନାଡ଼ୁ ସାଇଡ଼୍ରେ ଟୋଡ଼ାମାନେ ରୁହନ୍ତି ଏବଂ ଟୋଡ଼ାମାନଙ୍କର ଗୋଟେ ସେପାରେଟ୍ ଲାଙ୍ଗୁଏଜ୍ ମଧ୍ୟ ରହିଛି। ଯିବା ନେକ୍ସଟ କ୍ୱେଶ୍ଚନ୍ କି। Which one of the following is the junction point of the East Ghat and Western Ghat? ଦେଖନ୍ତୁ, କେଉଁଟା ଜଙ୍କସନ୍ ପଏଣ୍ଟ ଇଷ୍ଟ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ? ଇଷ୍ଟ ଘାଟ ମାନେ ଆପଣ ଜାଣିଥିବେ, ଯେଉଁ ମାଉଣ୍ଟେନ୍ ରେଞ୍ଜଟା ରହିଛି, ଯେଉଁ ପର୍ବତଟା ରହିଛି ବା ପାହାଡ଼ ରହିଛି, ତ ସେଇଟାର ଇଷ୍ଟର୍ଣ୍ଣ ଘାଟ ଆଣ୍ଡ ୱେଷ୍ଟର୍ଣ୍ଣ ଘାଟର ଜଙ୍କସନ୍ଟା କେଉଁଠି, ଯେଉଁଠି ପଏଣ୍ଟଟା କେଉଁ ଜାଗା? ତ ଏହାର ରାଇଟ୍ ଆନ୍ସର୍ ହେବ ଦେଖନ୍ତୁ ନୀଳଗିରି, ନୀଳଗିରି ହିଲ୍। ଠିକ୍ ଅଛି, ଯେଉଁ ପୂର୍ବ କ୍ୱେଶ୍ଚିନ୍ଟା ଯେଉଁ ଥିଲା, ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ଥିଲା ଟୋଡାସ୍, ତ ଏଇ ଟୋଡାସ୍ ଯେଉଁ ଜନଜାତିର ଲୋକମାନେ ସେଇ ନୀଳଗିରି ପାହାଡ଼ରେ ହିଁ ଦେଖାଯାଆନ୍ତି। ଠିକ୍ ଅଛି, next question. Assam share a border with Bhutan and Bangladesh. West Bengal share a border with Bhutan and Nepal. Mizoram share a border with Bangladesh and Myanmar. Which of the statement given above are correct? ଦେଖନ୍ତୁ, କରେକ୍ଟ କେଉଁଟା ହେବ? ତ ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଆସାମ। ଦେଖନ୍ତୁ, Assam share border with Bhutan and Bangladesh. ଠିକ୍ ଅଛି, ଆସାମ ତ ବାଂଲାଦେଶ, ଦେଖନ୍ତୁ, ଆସାମ ବାଂଲାଦେଶ ସହିତ ବର୍ଡ଼ର ସେୟାର କରିନାହିଁ। West Bengal share border Bhutan and Nepal. Waste ବେଙ୍ଗଲଟା ଟିକେ ଡାଉଟ୍ ହେଉଛି। Mizoram share border with Bangladesh and Myanmar. ଟିକେ ଏଇଟା ଚେକ୍ କରିନେବା ଆମେ। ଦେଖନ୍ତୁ, ଆମର କ୍ୱେଶ୍ଚିନ୍ କହିଛି କ'ଣ? ଆସାମ ଭୁଟାନ ଆଉ ବାଂଲାଦେଶ ସହିତ ବର୍ଡ଼ର ସେୟାର କରିଛି କି ନାହିଁ? ତ ଦେଖନ୍ତୁ, ଏଇଟା ରହିଲା ଆମର ଆସାମ ଏବଂ ଏଇଟା ଦେଖନ୍ତୁ, ଏଇ ବାଟରେ ବାଂଲାଦେଶ ସହିତ ସେୟାର କରିଛି ଏବଂ ଏପଟେ ଭୁଟାନ ସହିତ ମଧ୍ୟ ବର୍ଡ଼ର ସେୟାର କରିଛି। ତ ଫାର୍ଷ୍ଟଟା ତ ରାଇଟ୍ ଅଛି। ଦେଖିବା ସେକେଣ୍ଡରେ କ'ଣ ଦେଇଛି। ତ ସେକେଣ୍ଡ ଦେଲେ ମିଜୋରାମ ବାଂଲାଦେଶ ସହିତ ଏବଂ ମିଆଁମାର ସହିତ ବର୍ଡ଼ର ସେୟାର କରିଛି କି ନାହିଁ। ତ ଦେଖନ୍ତୁ, ଏଇଟା ରହିଲା ମିଜୋରାମ, ଏଠି ମିଆଁମାର ସହିତ ବର୍ଡ଼ର ସେୟାର କରିଛି। ଦେନ୍ ଏଠି ରହିଲା ବାଂଲାଦେଶ ସହିତ ମଧ୍ୟ ବର୍ଡ଼ର ସେୟାର କରିଛି। ତ ଲାଷ୍ଟ ରହିଲା ୱେଷ୍ଟବେଙ୍ଗଲ, କାହା ସହିତ ନା ଭୁଟାନ ସହିତ ବର୍ଡ଼ର ସେୟାର କରିଛି କି ନାହିଁ। ତ ଦେଖନ୍ତୁ, ଏଇଟା ହେଲା ୱେଷ୍ଟବେଙ୍ଗଲ, ତ ଭୁଟାନ ସହିତ ବର୍ଡ଼ର ସେୟାର କରିଛି। ଏବଂ ରହିଲା ଆର ନେକ୍ସଟ ନେପାଳ ସହିତ ବର୍ଡ଼ର ସେୟାର କରିଛି କି ନାହିଁ। ତ ଦେଖନ୍ତୁ, ନେପାଳ ସହିତ ମଧ୍ୟ ବର୍ଡ଼ର ସେୟାର କରିଛି। ଏଇଠି ମାନେ ଆପଣମାନେ ଦେଖିପାରୁଥିବେ। ତ ଏବଭ୍ ଅଲ୍ ଆର୍ କରେକ୍ଟ। ଠିକ୍ ଅଛି, 1 2 3 ସବୁ ଜାଗା ଠିକ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ଦେଖିଥିବେ, which state of India have a common border with Pakistan ସହିତ ଇଣ୍ଡିଆର କେଉଁ ଷ୍ଟେଟ୍ର ବର୍ଡ଼ର କମନ୍ ଅଛି? ତ ଦେଖନ୍ତୁ, ଏଥିରେ ଜାମ୍ମୁ ଆଣ୍ଡ କାଶ୍ମୀର ତ ବର୍ଡ଼ର ଅଛି, ହିମାଚଳ ପ୍ରଦେଶର ବି ବର୍ଡ଼ର ଅଛି, ପଞ୍ଜାବର ବି ଅଛି, ଗୁଜୁରାଟର ବି ଅଛି, ରାଜସ୍ଥାନର ଅଛି। ତ ଏଇଟା ଅଲ୍ ଟୋଟାଲ୍ ଠିକ୍ ହେଇଯିବ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। କିନ୍ତୁ which of the following India state does not have any coastal border? ଦେଖନ୍ତୁ, କୋଷ୍ଟାଲ ବର୍ଡ଼ର କାହାର ନାହିଁ? ଦେଖନ୍ତୁ, ଗୁଜୁରାଟର କୋଷ୍ଟାଲ ବର୍ଡ଼ର ଅଛି, କାହିଁକିନା ଗୁଜୁରାଟ କତିରେ ସମୁଦ୍ର ଅଛି, ଗୋଆ କତିରେ ମଧ୍ୟ ସମୁଦ୍ର ଅଛି। ତ ଦେଖନ୍ତୁ, ରାଜସ୍ଥାନ କତିରେ ମଧ୍ୟ, ସରି, ରାଜସ୍ଥାନ କତିରେ ସମୁଦ୍ର ନାହିଁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ରାଜସ୍ଥାନ ହେଇଯିବ। ମହାରାଷ୍ଟ୍ର କତିରେ ତ ଆପଣମାନେ ଜାଣିଛନ୍ତି ମୁମ୍ବାଇରେ ସମୁଦ୍ର ଅଛି। ଠିକ୍ ଅଛି, ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ରାଜସ୍ଥାନ। ଠିକ୍ ଅଛି, ରାଇଟ୍ ଆନ୍ସର୍ ରାଜସ୍ଥାନ। ଯିବା next question, the highest point of the Aravalli range. ତ ଆରାବଳି ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ତାର ହାଇଏଷ୍ଟ ପିକ୍ କି କ'ଣ କୁହାଯାଏ? ଦେଖନ୍ତୁ, ଡୋଡୋବେଟା, ଅନାଇମୁଡ଼ି, ଗୁରୁଶିଖର, ପଞ୍ଚମାର୍ଚି। ପଞ୍ଚମାର୍ଚି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସାୟଦ ମୋତେ ଲାଗୁଛି ଗୁରୁଶିଖର ରାଇଟ୍ ଆନ୍ସର୍ ହେବ। ତଥାପି ଦେଖିଦେବା। ଠିକ୍ ଅଛି, ଗୁରୁଶିଖର ହିଁ ରାଇଟ୍ ଆନ୍ସର୍। ଦେଖନ୍ତୁ, large state of India is the order of area are. ଦେଖନ୍ତୁ, the large state of India, ତ ଏରିଆ ଅନୁସାରେ ଲାର୍ଜ କିଏ ଅଛି? ତ ଦେଖନ୍ତୁ, ଆପଣଙ୍କର କ'ଣ ରହିବ? ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ନା ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ। ତ ଦେଖନ୍ତୁ, ବଡ଼ ସବୁଠାରୁ କେଉଁଟା ହେଇଯିବ? ଆଉ ସାୟଦ ଲାଗୁଛି ମଧ୍ୟପ୍ରଦେଶ ହିଁ ସବୁଠାରୁ ବେଶୀ ବଡ଼ ହେବ। ମଧ୍ୟପ୍ରଦେଶ, ଦେନ୍ ଆସିବ ରାଜସ୍ଥାନ, ଦେନ୍ ମହାରାଷ୍ଟ୍ର ବୋଧେ। ଅପସନ୍ ବିଟା ରାଇଟ୍ ଆନ୍ସର୍ ହେବ। ସରି, ତଥାପି କ'ଣ ହେବ ଆପଣମାନେ କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ମୁଁ ଟିକେ ସର୍ଚ୍ଚ କରି ଦେଖିଦିଏ। ଦେଖନ୍ତୁ, ନୋ ଡାଉଟ୍ କି ମହାରାଷ୍ଟ୍ର ଲାଷ୍ଟ ହେବ। ଠିକ୍ ଅଛି, ତ ରାଜସ୍ଥାନ ଫାର୍ଷ୍ଟ, ମଧ୍ୟପ୍ରଦେଶ ସେକେଣ୍ଡ ହେବ। ତ ଫାର୍ଷ୍ଟ ଆନ୍ସର୍ ହିଁ ରାଇଟ୍ ହେବ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମର 20ରୁ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଠିକ୍ଠାକ୍ ଲାଗୁଥାଏ, ଯଦି କିଛି ଇନଫର୍ମେଟିଭ୍ ଲାଗୁଥାଏ, ତ ଡେଫିନେଟଲି ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେକ୍ସଟ ଟାଇମ୍ ମଧ୍ୟ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। 21 କ୍ୱେଶ୍ଚିନ୍ କ'ଣ ରହିଲା? Which one of the following towns is situated in eastern most? ତାର ରାଇଟ୍ ଆନ୍ସର୍ କ'ଣ ହେବ? କୋହିମା, ଜୋରହାଟ, ଇଟାନଗର, ଦିବ୍ରୁଗଡ଼। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ସରି, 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 ଗୋଟେ ମିନିଟ୍, ଦିବ୍ରୁଗଡ଼। ତ ଦେଖନ୍ତୁ, ଆର ମୁଁ ଦେଖିଦେବା ଟିକେ, ମୁଁ ବି କନଫ୍ୟୁଜ୍ ଆକ୍ଚୁଆଲି ହେଇଛି। One of the following towns is situated, sorry ୟାର, ଇଷ୍ଟର୍ନ ମୋଷ୍ଟ। ଇଷ୍ଟର୍ନ ମୋଷ୍ଟ ମାନେ ପୂର୍ବ ଅଞ୍ଚଳରେ। ଠିକ୍ ଅଛି, ତ ଯିବା next question. Kodaikanal, the famous hill station of South India, is situated on. ତ ଦେଖନ୍ତୁ, କେଉଁଠି ଅଛି ଏଇଟା? Palani Hill, Anammalai mountain, Nilgiri mountain, Cardamom Hills. ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ପନ୍ନାଲି ହିଲ୍ସ ହେବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍ କି। The most urban community in India is that of the. ଦେଖନ୍ତୁ, କେଉଁ କମ୍ୟୁନିଟିଟା ଇଣ୍ଡିଆରେ ବେଶୀ ଅର୍ବାନ୍ ରହନ୍ତି ବା ସହରିଆ ଅଞ୍ଚଳରେ ରହନ୍ତି? ଦେଖନ୍ତୁ, ହିନ୍ଦୁ। ହିନ୍ଦୁ ତ ଆମେମାନେ ସବୁ ହିନ୍ଦୁ ପ୍ରାୟତଃ ଗାଁରେ। ମୁସଲିମ ମାନେ ତ ପ୍ରାୟ ଗାଁରେ ନାହିଁ, ସେମାନଙ୍କର ପ୍ରାୟ ରୁହନ୍ତି ଗାଁରେ ଅବଶ୍ୟ, ତାଙ୍କର ସବୁ ଥାଏ ଗୋଟେ ଜାଗାରେ ସେମାନେ ରୁହନ୍ତି, କିନ୍ତୁ ମୁସଲିମ ମଧ୍ୟ ଏତେ ନୁହନ୍ତି। ସବୁଠାରୁ ତ ରୁରାଲ୍ ଏରିଆରେ ହିନ୍ଦୁମାନେ ହିଁ ରୁହନ୍ତି, ଦେନ୍ ମୁସଲିମ ମାନେ ରୁହନ୍ତି, ଦେନ୍ ଖ୍ରୀଷ୍ଟିଆନ। ଦେଖନ୍ତୁ, ଖ୍ରୀଷ୍ଟିଆନ ପ୍ରାୟତଃ ଗ୍ରାମାଞ୍ଚଳରେ ଦେଖିବା ପାଇଁ ମିଳନ୍ତିନି, ପ୍ରାୟ ସେ ସହରାଞ୍ଚଳରେ ରୁହନ୍ତି। କ୍ୱଚିତ୍ କେଉଁଠି ଗାଁ ବା ଗ୍ରାମାଞ୍ଚଳରେ ଦେଖିବାକୁ ମିଳନ୍ତି। ଦେଖନ୍ତୁ, ଜୋରାଷ୍ଟ୍ରିଆନ। ଦେଖନ୍ତୁ, ଜୋରାଷ୍ଟ୍ରିଆନ ଆପଣଙ୍କୁ ପ୍ରାୟତଃ ଗାଁରେ ଦେଖିବା ପାଇଁ ମିଳିବେନି, ସେମାନେ ଅର୍ବାନରେ ହିଁ ରୁହନ୍ତି। ରାଇଟ୍ ଆନ୍ସର୍ ହେବ ଜୋରାଷ୍ଟ୍ରିଆନ୍ସ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟାକୁ ଆମେ ସ୍କିପ୍ କରିଦେବା। ଠିକ୍ ଅଛି, ଯିବା next question. The capital of Lakshadweep. ଦେଖନ୍ତୁ, ଲାକ୍ଷାଦ୍ୱୀପ ଯେଉଁଟା ଆମର ରହିଲା, ତା'ର କ୍ୟାପିଟାଲ କ'ଣ? ପୋର୍ଟ ବ୍ଲେୟାର, ସିଲଭାସା, କାଭାରତୀ, ଆଇଜୱାଲ। ଦେଖନ୍ତୁ, ପୋର୍ଟ ବ୍ଲେୟାର ତ ନୁହେଁ, ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି, ଏଇଟା ହେଲା ଆଣ୍ଡାମାନ ନିକୋବର। ଦେନ୍ ରହିଲା ସିଲଭାସା, କାଭାର୍ଥି, ଆଇଜୱାଲ। ଦେଖନ୍ତୁ, ଆଇଜୱାଲଟା ମଧ୍ୟ ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ଦେନ୍ ରହିଲା ସିଲଭାସା, କାଭାର୍ଥି। ଏ ଦୁଇଟା ଭିତରୁ ଆପଣମାନେ ଗେସ୍ କରନ୍ତୁ ରାଇଟ୍ ଆନ୍ସର୍ କେଉଁଟା, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେବ କାଭାର୍ଥି। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। Out of the four southern states, Andhra Pradesh, Karnataka, Kerala and Tamil Nadu, which shares boundaries with maximum number of Indian state? ଦେଖନ୍ତୁ, ଏଇ ଯେଉଁ ଆମର ଦେଇଦେଲା ଏଠିକି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଆଣ୍ଡ ତାମିଲନାଡ଼ୁ। ଦେଖନ୍ତୁ, ଯିଏ ମଝି ଆଡ଼କୁ ରହିବ ସେ ଡେଫିନେଟଲି ତ ବେଶୀ ବର୍ଡ଼ର ସେୟାର କରିବା ନା। ତେଣୁ ଆନ୍ଧ୍ରପ୍ରଦେଶ କାହା ସହିତ ବର୍ଡ଼ର ସେୟାର କରିଛି ନା ତେଲେଙ୍ଗାନା ସହିତ କରିଛି, ଓଡ଼ିଶା ସହିତ କରିଛି, ଦେନ୍ ତାମିଲନାଡ଼ୁ ସହିତ କରିଛି। ଦେନ୍ ରହିଲେ କର୍ଣ୍ଣାଟକ। କର୍ଣ୍ଣାଟକ କହିଲେ ଆମର କେରଳ ସହିତ କରିଛି, ମହାରାଷ୍ଟ୍ର ସହିତ କରିଛି, ମଧ୍ୟପ୍ରଦେଶ ସହିତ କରିଛି। ଦେନ୍ ରହିଲା କେରଳ। କେରଳ ତାମିଲନାଡ଼ୁ ସହିତ କରିଛି, କର୍ଣ୍ଣାଟକ ସହିତ କରିଛି। ଗୋଟେ ମିନିଟ୍, ତ ପ୍ରାୟତଃ ସବୁ ସମାନ ସମାନ ରହିଯାଉଛି, ଚାରିଟା କିଏ ଗୋଟେ ହିଁ ରହିଯାଇଥିବ। ତ ଏଠି ଆମେ ଟିକେ ମ୍ୟାପ୍ରେ ଦେଖିକି ପୁରା ଡାଉଟ୍ କ୍ଲିୟର୍ ହୋଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଓଡ଼ିଶା ସହିତ ବର୍ଡ଼ର ସେୟାର କରିଛି, ଛତିଶଗଡ଼ ସହିତ କରିଛି, ତେଲେଙ୍ଗାନା ସହିତ କରିଛି, କର୍ଣ୍ଣାଟକ ସହିତ କରିଛି, ତାମିଲନାଡ଼ୁ ସହିତ କରିଛି। ମାନେ ଛଅଟା ଷ୍ଟେଟ୍ ସହିତ ସେୟାର କରିଛି। ତ ତାମିଲନାଡ଼ୁ କାହା ସହିତ କରିଛି? ଦେଖନ୍ତୁ, ତାମିଲନାଡ଼ୁ ପାଇଁ ଅଲଗା ଗୋଟେ କଲର୍ ନେଇଯିବା। ଦେଖନ୍ତୁ, ତାମିଲନାଡ଼ୁ କରିଛି ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତ ତିନୋଟି ସହିତ କରୁଛି। ଯେହେତୁ ଆନ୍ଧ୍ରପ୍ରଦେଶ ଛଅଟା ସହିତ କଲାଣି, ତ ଏଇଟାକୁ ଏଲିମିନେଟ୍ କରିଦେବା। ଦେନ୍ ହେଲା କର୍ଣ୍ଣାଟକ କାହା ସହିତ କରିଛି? ମହାରାଷ୍ଟ୍ର, କେରଳ, ଦେଖନ୍ତୁ, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ତ ତିନି, ଚାରି, ପାଞ୍ଚ, ଦେନ୍ ଗୋଆ, ଠିକ୍ ଅଛି, ଛଅଟି ସହିତ କରିଛି। ତ ଆନ୍ଧ୍ରପ୍ରଦେଶ ମଧ୍ୟ ଛଅଟି ସହିତ କରିଛି, କର୍ଣ୍ଣାଟକ ମଧ୍ୟ ଛଅଟି ସହିତ ହଁ ବର୍ଡ଼ର ସେୟାର କରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମେ କୋଶ୍ଚିନ୍କି ସିଧା ପଳାଇବା। ତ ଏହାର ରାଇଟ୍ ଆନ୍ସର୍ ହେବ ଇଚ୍ ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ, ଠିକ୍ ଅଛି। ଛଅ ଛଅଟି ଷ୍ଟେଟ୍ ସହିତ ସେମାନେ ବର୍ଡ଼ର ସେୟାର କରିଛନ୍ତି। ତ ନେକ୍ସଟ ଯିବା। Through which one of the following Indian state the Tropic of Cancer does not pass? ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର କାହା ଉପରେ ପାସ୍ କରେ ନାହିଁ, କେଉଁ ଷ୍ଟେଟ୍ ଉପରେ ଇଣ୍ଡିଆର, ଠିକ୍ ଅଛି। ଟ୍ରପିକ୍ ଅଫ୍ କ୍ୟାନ୍ସର କାହା ସହିତ ନା ମଣିପୁର, ତ୍ରିପୁରା, ଗୁଜୁରାଟ, ରାଜସ୍ଥାନ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ପାସ୍ କରିଛି, ତ ଦେଖନ୍ତୁ କେଉଁ ଲାଇନ୍ ଦେଇ ପାସ୍ କରିଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ, ଗୁଜୁରାଟର ଏଇ ଜାଗା ଦେଇକିରି ଆମର ପାସ୍ କରିଛି, ଠିକ୍ ଅଛି। ସରି, ଏଇ ଲାଇନ୍ ଦେଇକିରି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। କିନ୍ତୁ ଆମର ଏଠି ରହିଯାଉଛି କ'ଣ? ଦେଖନ୍ତୁ, ଆମର ମିଜୋରାମଟା ଆମ ଅପସନ୍ ଅନୁସାରେ ମିଜୋରାମଟା ରହିଯାଉଛି। ତ ମିଜୋରାମ ଉପରେ ଦେଇ କ୍ରସ୍ କରିନାହିଁ। ସରି, ମୁଁ ମିଜୋରାମ କହିଦେଲି, ମଣିପୁର, ଠିକ୍ ଅଛି, ମଣିପୁର। ତ ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର ଇଣ୍ଡିଆରେ ଆଠଟି ଷ୍ଟେଟ୍ ଉପରେ କ୍ରସ୍ କରିଛି, ଯେଉଁଟାକି ରହିଲା ଆମର, ଦେଖିପାରୁଥିବେ ଏଠି ଆପଣମାନେ, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତ୍ରିପୁରା ଆଣ୍ଡ ମିଜୋରାମ। ତ ଦେଖନ୍ତୁ, ତାକୁ ସ୍କ୍ରିନସଟ୍ କରି ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନାଇଁ ତ ଆପଣମାନେ ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି, ଠିକ୍ ଅଛି। ଆରି ଉପରୁ ମିନିମମ୍ ତ 5ରୁ 7 ପ୍ରକାର କ୍ୱେଶ୍ଚିନ୍ ହେଇପାରିବ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣ ଏଠି ଦେଖିପାରୁଥିବେ, next question, the hill station of Coonoor is located in which one of the following state? ତ ଦେଖନ୍ତୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ ନା ତାମିଲନାଡ଼ୁ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ତାମିଲନାଡ଼ୁ, ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଦେଖନ୍ତୁ, ମୋର ଚାର୍ଜ ଆକ୍ଚୁଆଲି କମ୍ ହେଇଗଲାଣି, 2% ଚାର୍ଜ ହେଇଗଲାଣି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି କ୍ଲାସ୍ 30ଟା କ୍ୱେଶ୍ଚିନ୍ରେ ଏଣ୍ଡ କରିଦେବା, ଠିକ୍ ଅଛି। ତ ନେକ୍ସଟ ପାର୍ଟ 2ରେ ନେଇ ଆସିବି ଆପଣଙ୍କ ପାଇଁ, ଯାହା ବି ଜିଓଗ୍ରାଫି ରିଲେଟେଡ଼ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣଙ୍କର, Kanchipuram is in which of the following state? ଦେଖ, କାଞ୍ଚିପୁରମ୍, ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ କେଉଁଠି ଅଛି ନା କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ। ଦେଖନ୍ତୁ, ପୁରମ ଅଛି ମାନେ ଆପଣ ଜାଣିଥିବେ ଯେ ସାଉଥ୍ ସାଇଡ଼୍ର, ତେଣୁକରି କେରଳ ତ ହେବନି, ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ, ଏ ଦୁଇଟା ଭିତରୁ ଯାହା ବି ହେଇପାରେ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ତାମିଲନାଡ଼ୁ। ତ ଦେଖନ୍ତୁ, ଏଠି ଆମର ଟୋଟାଲ୍ 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିନେଇଛେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତ କମେଣ୍ଟରେ ନିଶ୍ଚିତ ଭାବରେ ପଚାରିବେ। ଦେନ୍ ଆପଣମାନଙ୍କୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ। ତ ଆଜି ପାଇଁ ତ ଏତିକି। ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିଦେବେ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ହେବ। ଧନ୍ୟବାଦ।